ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ।
Hello students, welcome to this class. Previous class ରେ ଆମମାନେ ସିଗମଣ୍ଡ ଫ୍ରଏଡଙ୍କର ସାଇକୋସେକ୍ସୁଆଲ ଡେଭଲପମେଣ୍ଟ ବିଷୟରେ ଆମେ ପଢ଼ିଥିଲେ, ପାଞ୍ଚଟି ଷ୍ଟେଜ୍ କ'ଣ କ'ଣ ରହିଛି। ଆଜି ତାର ଇମ୍ପ୍ଲିକେସନ୍ ପଢ଼ିବା, ଏଜୁକେସନାଲ ଇମ୍ପ୍ଲିକେସନ୍, ଆଣ୍ଡ ନେକ୍ସଟ ଯେଉଁ ଆପଣମାନଙ୍କର ରହିଛି ସାଇକୋଆନାଲିଟିକ୍ର ନେକ୍ସଟ ଷ୍ଟେପ୍ ଟପୋଗ୍ରାଫିକ୍ ମଡେଲ ଆଉ ତାର ଷ୍ଟ୍ରକ୍ଚରାଲ ମଡେଲ ମାଇଣ୍ଡର, ସେ ରିଗାର୍ଡ଼ିଂ ମଧ୍ୟ ପଢ଼ିବା। ଓକେ, ପ୍ରଥମେ ଦେଖିବା implications of Freud's psychosexual theory of education. ଫ୍ରଏଡଙ୍କର ଯେଉଁଟା ଥିଲା psychosexual theory explain that early experiences in the child's development of personality have a great impact on his or her behavior. ତାର ବିହେଭିୟର ଉପରେ ବହୁତ ଇମ୍ପାକ୍ଟ ପକାଏ। ନେକ୍ସଟ କ'ଣ? A child's resistance to learning due to unfavorable environmental atmosphere, insensitive parents or teachers, and the child's emotional issues from a parent's relationship or people around him or her. ଯେଉଁ ଗୋଟେ ଚାଇଲ୍ଡର ତାର ଯେଉଁ ଚାରିପାଖ ଯେଉଁ ଏନଭାୟରମେଣ୍ଟ ରହିଛି, ସେମାନଙ୍କର ରିଲେସନସିପ୍ ପରସ୍ପର ମଧ୍ୟରେ, ସେମାନଙ୍କ ରିଲେସନସିପ୍ ଚାଇଲ୍ଡ ସହିତ, ସେ ସବୁ ତାର ପର୍ସନାଲିଟି ଉପରେ ଇମ୍ପାକ୍ଟ ପକାଏ। A child's learning space should be conducive for learning either at home or in school. School କିମ୍ବା ତାର ଘରେ conducive learning ହେବା ଦରକାର ତାର ଲର୍ଣ୍ଣିଂ ସ୍ପେସ୍ ଯେଉଁଟା। It should provide opportunities for continuous and creative activities and allow rerouting of learning experiences. ସେ ତାକୁ କ'ଣ ଗୋଟେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଦରକାର କଣ୍ଟିନ୍ୟୁଅସ୍ ଆଉ କ୍ରିଏଟିଭ୍ ଆକ୍ଟିଭିଟିଜ୍ ପାଇଁ, ରାଇଟ୍? ତାପରେ Freud's theory emphasizes that play is essential in a growing child. ଖେଳିବା ଗୋଟେ ଗ୍ରୋଇଂ ଚାଇଲ୍ଡ ଭିତରେ ବହୁତ ଏସେନ୍ସିଆଲ ଜିନିଷ। ଖେଳ ଗୋଟେ ପିଲାକୁ ବହୁତ ଇଫେକ୍ଟିଭ ମ୍ୟାନରରେ ତାକୁ ଇଫେକ୍ଟ ପକାଇଥାଏ ତାକୁ, ଓକେ, ଫିଜିକାଲ ୱେଲବିଙ୍ଗରେ ହେଲ୍ପ କରିଥାଏ, ତା ସହିତ ମେଣ୍ଟାଲ ୱେଲନେସ୍ ମଧ୍ୟ କ୍ରିଏଟ୍ ହେଇଥାଏ, ସେଥିରେ ପ୍ଲେଜର ମିଳିଥାଏ, right? Schools should utilize play in their curriculum because it is vital in handling academic and emotional problems among children. ଯେଉଁ ସ୍କୁଲ ରହିଛି, ସେମାନେ କ'ଣ କରିବା ଉଚିତ? ତାଙ୍କର କରିକୁଲମରେ play, teaching through playing, ସେ ଯେଉଁ କରିକୁଲମରେ ଆଡ଼୍ ହେବା ଉଚିତ ସେ ଫ୍ରଏଡଙ୍କ, ସିଗମଣ୍ଡ ଫ୍ରଏଡଙ୍କ ହିସାବରେ, so that it is vital in handling academic and emotional problem among children. Academic ଆଉ ଇମୋସନାଲ ପ୍ରୋବ୍ଲେମ୍ ଯେଉଁ ରହିଛି, ଏଇଟା ହେଲ୍ପ କରିବ ତାକୁ ସଲ୍ଭ କରିବା ପାଇଁ। There are students modifying reality to let go of anxiety and reduce conflict. In this regard, Freud's theory will help teachers to understand the importance of deep-seated feeling and drives that motivate students' behavior. ଏ ସେଣ୍ଟେନ୍ସରେ ସେ କ'ଣ କହିଲା? କିଛି ସେଠି ଷ୍ଟୁଡେଣ୍ଟସ୍, ସ୍କୁଲ ଏନଭାୟରମେଣ୍ଟ ଭିତରେ କେତେ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଥାନ୍ତି, ଯେଉଁମାନଙ୍କର ଆଙ୍ଗଜାଇଟି ଆଉ କନଫ୍ଲିକ୍ଟ ଏସବୁ ପ୍ରୋବ୍ଲେମ୍ ଥାଏ। ତାକୁ ରିଡ୍ୟୁସ୍ କରିବା ପାଇଁ ଗୋଟେ ଟିଚର୍ ଯଦି ଏଇ ଷ୍ଟେଜେସ୍ ସବୁ ଜାଣିଥିବ ଫ୍ରଏଡଙ୍କର ସାଇକୋସେକ୍ସୁଆଲ ଡେଭଲପମେଣ୍ଟାଲ ଷ୍ଟେଜେସ୍, ତ ସେ ଇଜିଲି ହ୍ୟାଣ୍ଡେଲ୍ କରିପାରିବ ସେସବୁ ଜିନିଷ। Okay, understand the importance of deep seated feeling, ଯେ ପିଲାମାନଙ୍କ ଭିତରେ କେଉଁ ଫିଲିଂଟା ତାଙ୍କ ଭିତରେ ବସିଯାଇଛି ବା ତାଙ୍କ ମାଇଣ୍ଡରେ ରହିଯାଇଛି ଆଉ ତାକୁ କେମିତି ମାନେ ଚେଞ୍ଜେସ୍ କରିହେବ, ସେଥିରେ ସେସବୁଥିରେ ହେଲ୍ପ କରେ ଜାଣିବା ପାଇଁ, ଗୋଟେ ଟିଚର୍ ବୁଝିବା ପାଇଁ ହେଲ୍ପ କରେ। ବୁଝିଲା? ତାମାନେ ସାଇକୋସେକ୍ସୁଆଲ ଥିଓରି ଅଫ୍ ଏଜୁକେସନ୍ ଯେଉଁଟା ଫ୍ରଏଡଙ୍କର, ତାକୁ କମ୍ପ୍ଲିଟ୍ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ଦେଖିବା ତାଙ୍କର ଟପୋଗ୍ରାଫିକ୍ ମଡେଲ ଯେଉଁଟା ରଖିଛନ୍ତି। Okay, Freud's topographic model and structural model of mind. ପ୍ରଥମେ ଆମେ ଦେଖିବା ଟପୋଗ୍ରାଫିକ୍ ମଡେଲ କ'ଣ ରଖିଛନ୍ତି। Freud's topographic model of mind is one of the foundational concept in psychoanalytic theory. It divides the mind into three main region. ଦେଖନ୍ତୁ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କନଫ୍ୟୁଜ୍ ନ ହେଇକି ଜାଣିବା କେତୋଟି ପଏଣ୍ଟ ପଢ଼ିଛେ, ତାପରେ ଆଗକୁ ପ୍ରୋସିଡ୍ କରିବା। ଆମମାନେ ସାଇକୋ ଆନାଲିଟିକ୍ ଥିଓରି ଯେଉଁଟା ସିଗମଣ୍ଡ ଫ୍ରଏଡଙ୍କର ଆମେ ପଢ଼ୁଛେ, ସେ ତାଙ୍କର ସାଇକୋ ଆନାଲିଟିକ୍ ଥିଓରିରେ ଦୁଇଟି ବହୁତ ଗୁଡ଼ିଏ କନସେପ୍ଟ ଲେଖିଥିଲେ, ସେଥିରୁ ଆମେ ଦୁଇଟି ପଢ଼ୁଛେ। କ'ଣ ପଢ଼ୁଛେ? ଗୋଟେ ହେଉଛି ସାଇକୋସେକ୍ସୁଆଲ, ଆଉ ଗୋଟେ ହେଉଛି topographic model of mind, topographic or structural model of mind। ତ ଆମେ ପ୍ରଥମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ଅଲରେଡ଼ି ଆମେ ସାଇକୋସେକ୍ସୁଆଲ ଥିଓରି ପଢ଼ି ଦେଇଛେ। ପିଲା ଯେତେବେଳେ ଜନ୍ମ ହେଉଛି, ବଡ଼ ହେବା ପର୍ଯ୍ୟନ୍ତ କେତୋଟି ଷ୍ଟେଜ୍ରେ ତାର ସେକ୍ସୁଆଲ ଡେଭଲପମେଣ୍ଟ ହେଉଛି, ସେକ୍ସୁଆଲ ପ୍ଲେଜର ତାକୁ ମିଳୁଛି, ଓକେ, ତାର ଡିଫରେଣ୍ଟ ପାର୍ଟ କ'ଣ ରହିଛି। ତ ନେକ୍ସଟ ଆମେ ଏଇ ଯେଉଁ ପାଞ୍ଚଟା ଷ୍ଟେଜ୍ କଥା ଲାଷ୍ଟ କ୍ଲାସ୍ରେ ପଢ଼ି ଦେଇଥିଲେ, ବର୍ତ୍ତମାନ କ୍ଲାସ୍ରେ ଆମେ ନେକ୍ସଟ ତାଙ୍କର ଯେଉଁ ମାଇଣ୍ଡ ରିଗାର୍ଡ଼ିଂ, ତାଙ୍କର ପର୍ସନାଲିଟି କେମିତି ଇଫେକ୍ଟ ପଡ଼ୁଛି ମାଇଣ୍ଡ ରିଗାର୍ଡ଼ିଂ, ସେଇ ବିଷୟରେ ପଢ଼ୁଛେ। ଓକେ, ତ ତାଙ୍କର ଟପୋଗ୍ରାଫିକ୍ ମଡେଲ ଅଫ୍ ମାଇଣ୍ଡ, ସେ ତାକୁ କ'ଣ କରିଛନ୍ତି? ମାଇଣ୍ଡକୁ ତିନୋଟି ମେନ୍ ରିଜିଅନରେ ଡିଭାଇଡ଼ କରିଛନ୍ତି। ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ଗୋଟେ ହେଉଛି ପ୍ରି କନସିୟସ୍, ଆଉ ଗୋଟେ ଅନକନସିୟସ୍। ଓକେ, ନେକ୍ସଟ ଆମେ ଷ୍ଟ୍ରକ୍ଚରାଲ ମଡେଲରେ ଦେଖିବା ଇଡ୍, ଇଗୋ, ସୁପର ଇଗୋ ସେ ତା ସହିତ କେମିତି ରିଲେଟ୍ ରହୁଛି। କନସିୟସ୍ ମାଇଣ୍ଡରେ କ'ଣ ହେଉଛି? This consist of thoughts, feelings and perception that are currently in our awareness. It's the part of the mind that we actively know and interact with. ଆମେ କନସିୟସ୍ କୁହନ୍ତି, ଅନକନସିୟସ୍, କନସିୟସ୍ ଯଦି ଅନକନସିୟସ୍ ହେଇଯାଇଛି ସେ, ଓକେ, ସେନ୍ସଲେସ୍ ହେଇଯାଇଛି, ସେ ଯେଉଁ ଟାଇପ୍ର କୁହେନି କି। କନସିୟସ୍ ମାନେ କ'ଣ? ଆମେ ଜାଣିପାରୁଛେ ଆମ ଭିତରେ କ'ଣ ଅଛି, ଆମେ ଆୱେର୍ ଅଛି ସେ ଘଟଣା ଉପରେ। Okay, it's the part of the mind that we actively know and interact with. ଏଇଟା ହେଉଛି ପାର୍ଟ ମାଇଣ୍ଡର ସେଇ ପାର୍ଟ ଯେଉଁଟାକି ଆମେ ଆକ୍ଟିଭଲି ଜାଣିପାରୁଛେ କେଉଁ ପାର୍ଟ ସେଇଟା ବୋଲି। ଓକେ, କିଛି ଗୋଟେ ଘଟଣା ଘଟୁଛି ଆମ ସହିତ, ଆମେ ଆକ୍ଟିଭଲି ଜାଣିପାରୁଛେ। Part of the mind that we actively know and interact with, ଯେଉଁଥିରେ ଆମେ ଆକ୍ଟିଭ ରହିକରି ସେ ମାନେ ଇଣ୍ଟରାକ୍ସନ୍ କରୁଛେ, ଏଇଟା ହେଉଛି ସେଇ ପାର୍ଟ। ଓକେ, କନସିୟସ୍ ମାଇଣ୍ଡ, ଆମେ କନସିୟସ୍ ଅଛେ। ନେକ୍ସଟ କ'ଣ ଅଛି ଆପଣମାନଙ୍କର? Pre conscious mind. Pre conscious ମାଇଣ୍ଡରେ କ'ଣ? This region contains memories, information and thoughts that are not currently in our conscious awareness, but we can easily access and brought into consciousness. For example ବି ଗୋଟେ ଦେଇଛି। ଆଚ୍ଛା, ପ୍ରି କନସିୟସ୍ ମାନେ ସେ କ'ଣ କହୁଛି? ଏଇଟା ହେଉଛି ମାଇଣ୍ଡର ସେ ଗୋଟେ ଷ୍ଟେଟ୍ ଯେଉଁଠିକି ଆମେ ପ୍ରପର କନସିୟସ୍ ନାହିଁ, କିଛି ଗୋଟେ ଘଟଣା ଘଟିଛି, ପାଷ୍ଟ ଏକ୍ସପେରିଏନ୍ସ ରିଗାର୍ଡ଼ିଂ, ସେଇଟା ଆମ ମାଇଣ୍ଡରେ ଅଛି କିନ୍ତୁ ଆଟ୍ the moment ନାହିଁ, ଯେଉଁଟାକୁ ଆମେ କି ଚେଷ୍ଟା କରିକି ରିମାଇଣ୍ଡ କରିପାରିବା। ବୁଝିହେଲା? ପ୍ରି କନସିୟସ୍ ମାଇଣ୍ଡ ବିଷୟରେ ଜାଣିଲେ ଆମେ। ପ୍ରି କନସିୟସ୍ ମାଇଣ୍ଡ ମାନେ ଆମେ ପାଷ୍ଟ ଏକ୍ସପେରିଏନ୍ସ ଆମ ମାଇଣ୍ଡରେ ଏମିତି କିଛି ନଲେଜ ଯେଉଁଟାକି ଆମ ମାଇଣ୍ଡରେ ସେଇଟା ରହିଥାଏ, କିନ୍ତୁ ଏକ୍ଜାକ୍ଟ ମୋମେଣ୍ଟରେ ସେଇଟା ସବୁବେଳେ ଆମ ମାଇଣ୍ଡରେ ଚାଲିନଥାଏ। ପାଷ୍ଟର ଏକ୍ସପେରିଏନ୍ସ ଯେମିତି ଆମର ମନେକର ପାଷ୍ଟ ଗୋଟେ ଆକ୍ସିଡେଣ୍ଟ ହେଇଛି, ସେ ଏକ୍ସପେରିଏନ୍ସଟା ମାଇଣ୍ଡରେ ଅଛି, କିନ୍ତୁ ଆଗକୁ ଯାଇକି ଆମେ କ'ଣ ସବୁବେଳେ ସେ ଆକ୍ସିଡେଣ୍ଟ କଥା ଭାବୁଛେ କି? କନସିୟସ୍ ମାଇଣ୍ଡରେ ବର୍ତ୍ତମାନ ଆମେ ଯେଉଁଟା କରୁଛେ ସେଇ ଜିନିଷ ପ୍ରତି ଆୱାର ଅଛି କଥା କନସିୟସ୍ ମାଇଣ୍ଡରେ ଅଛି, କିନ୍ତୁ ପ୍ରି କନସିୟସ୍ ମାଇଣ୍ଡ ମାନେ ସେ ପ୍ରିଭିୟସ୍ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା ସେଟା ମାଇଣ୍ଡରେ ଅଛି। ସପୋଜ୍ କିଛି ଡିସ୍କସନ୍ ହେଲା ସେଇ ରିଗାର୍ଡ଼ିଂ, ତ ଆମେ କ'ଣ କରୁଛେ କି ଯଦି ଆମେ ମାଇଣ୍ଡରେ ପ୍ରେସର ପକାଉଛେ, ସେ ଜିନିଷ ଆମର ମନେ ବି ପଡ଼ିପାରୁଛି। ଓକେ, ତ ସେଇଟା ହେଉଛି ପ୍ରି କନସିୟସ୍ ମାଇଣ୍ଡ। ନେକ୍ସଟ ଅଛି ଆପଣମାନଙ୍କର କ'ଣ? Unconscious mind. According to Freud, this is the largest and most influential part of the mind. ଏଇଟା ସବୁଠାରୁ ବଡ଼ ପାର୍ଟ ମାଇଣ୍ଡର, ମୋଷ୍ଟ ଇନଫ୍ଲୁଏନ୍ସିଆଲ, ବହୁତ ଜ୍ୟାଦା ଇନଫ୍ଲୁଏନ୍ସ ହେଇପାରେ ଏଇ ମାଇଣ୍ଡଟା। It contains memories, desires and emotions that are repressed or hidden from conscious awareness because they are too threatening or painful to confront directly. ଆଚ୍ଛା, ଏ ଯେଉଁ ଅନକନସିୟସ୍ ମାଇଣ୍ଡରେ କ'ଣ କ'ଣ ରହୁଛି? ସେଇଟା ପୁରା ମେମୋରିଜ୍, ଏକ୍ସପେରିଏନ୍ସ, ଡିଜାୟାର, ଇମୋସନ୍, ଯେଉଁଗୁଡ଼ା କି ଆମର କନଫୁଲ୍ ମାନେ ପେନଫୁଲ୍ ହେଇଥାଏ ଆମକୁ ବା ଅନଡିଜାୟାର୍ଡ ସେଗୁଡ଼ାକ ବା ଥ୍ରେଟନିଂ, ଆମକୁ ଯେଉଁଗୁଡ଼ାକ ପେନ୍ ଦେଇଥାଏ, କଷ୍ଟ ଦେଇଥାଏ, ସେଇ ଟାଇପ୍ର ଥିଙ୍କିଂ ସବୁ, ଇମୋସନ୍ ସବୁ କେଉଁଠି ରହିଥାଏ? ଅନକନସିୟସ୍ ମାଇଣ୍ଡରେ ରହିଥାଏ, ଲୁଚିକି ରହିଥାଏ। Freud believed that unconscious thoughts and feelings strongly influence our behavior and personality. ଏଇ ଯେଉଁ ଭିତରେ ଯେଉଁ ଡରଟା, ଭୟଟା ଯେଉଁଟା ଲୁଚିକି ରହିଥାଏ, ସେଟା କ'ଣ କରେ? ଆମର ପର୍ସନାଲିଟିକୁ ବହୁତ ହି ଜ୍ୟାଦା ଇଫେକ୍ଟ ପକାଏ। Okay, according to Freud, often manifesting in dreams, slips of tongue and other indirect ways. ବେଳେବେଳେ ସେଗୁଡ଼ା କେମିତି ବାହାରକୁ ଆସେ? ବେଳେବେଳେ ଡ୍ରିମ୍ରେ ଆସିଯାଏ। ଯେଉଁଟା ଅନକନସିୟସ୍ ମାଇଣ୍ଡରେ ଥାଏ, ସେଇଟା ଡ୍ରିମ୍ରେ ଆମେ ବେଳେବେଳେ ଦେଖୁ। ଗୋଟେ ଜିନିଷ ପ୍ରତି ଡର ମନେକର ଆମେ ଡ୍ରିମ୍ରେ ଦେଖୁ, ମାନେ ଆମକୁ ବାଘ ଖାଇ ଦେଉଛି, ଆମକୁ ହାତୀ ଗୋଡ଼େଇ ଦେଉଛି, ଚକଟି ଦେଉଛି, ସେସବୁ ଜିନିଷ କ'ଣ ଡ୍ରିମ୍ରେ ଦେଖୁ, ଡ୍ରିମ୍ରେ ଆସେ। ସେଗୁଡ଼ା କ'ଣ ଭୟ ଥାଏ, ଭୟ ଆସେନି କି ଡ୍ରିମ୍ରେ ଆମକୁ? ତ ଆଣ୍ଡ ଅଦର ଇନଡାଇରେକ୍ଟ, ବିଭିନ୍ନ ଇନଡାଇରେକ୍ଟ ୱେଜ୍ରେ ମଧ୍ୟ ଏଗୁଡ଼ାକ ଆସେ। କିନ୍ତୁ ଏଗୁଡ଼ାକ ସବୁ ଏଇ ଯେଉଁ ଭୟ ଆଉ ଆମର ଯେଉଁ ପେନ୍, ସେ ଯେଉଁ ଗୁଡ଼ାକ ଅନକନସିୟସ୍ ମାଇଣ୍ଡରେ ଯେଉଁ ଥିଙ୍କିଂ ରହୁଛି ବା ଇମୋସନ୍ ରହୁଛି, ଅନଡିଜାୟାର୍ଡ ଥିଙ୍ଗ ଯେଉଁ ରହୁଛି, ତା ଲାଗି ଯେଉଁ ଭୟ ଆଉ ପେନ୍ ରହୁଛି ଆମ ମନରେ, ସେଗୁଡ଼ା କ'ଣ କରେ? ଆମର ପର୍ସନାଲିଟିକୁ ବହୁତ ହି ଜ୍ୟାଦା ଇଫେକ୍ଟ ପକାଇବା, ଇନଫ୍ଲୁଏନ୍ସ କରେ। ଯଦିଓ ଆମେ ସେ ଜିନିଷ ଗୁଡ଼ା ପ୍ରତି ଆୱେର୍ ନଥାଉ, କିନ୍ତୁ ସେଗୁଡ଼ିକ ଆମ ପର୍ସନାଲିଟିକୁ ବହୁତ ଜ୍ୟାଦା ଇନଫ୍ଲୁଏନ୍ସ ପକାଏ। ବୁଝିହେଲା? ନେକ୍ସଟ ଆମେ ଦେଖିବା structural model of mind. The three components, id, ego, superego, constitute Freud's structural model of the mind. Topographic ମଡେଲରେ କ'ଣ ରହିଲା? ସେ ତିନିଟା ସେକ୍ସନରେ ମାଇଣ୍ଡକୁ ଡିଭାଇଡ୍ କରିଛନ୍ତି, କନସିୟସ୍, ପ୍ରି କନସିୟସ୍, ଅନକନସିୟସ୍। ବର୍ତ୍ତମାନ ଷ୍ଟ୍ରକ୍ଚରାଲ ମଡେଲରେ ମଧ୍ୟ ସେ ତିନୋଟି କମ୍ପୋନେଣ୍ଟ ନେଇଛନ୍ତି। କ'ଣ ହେଉଛି? Id, ego, super ego. Okay, ବର୍ତ୍ତମାନ ଆମେ ଜାଣିବା ପର୍ଟିକୁଲାରଲି ସେ ଜିନିଷ ଗୁଡ଼ିକ କ'ଣ, ଇଦ୍ କ'ଣ, ଇଗୋ କ'ଣ। ଇଦ୍ ହେଉଛି, the id is the primitive and instinctual part of the mind that operates on the pleasure principle, seeking immediate gratification of basic urges and drives. ଇଦ୍ ହେଉଛି, ଦେଖ, ଏଇ ଯେଉଁ ପିକ୍ଚର ଦେଇଛି ତଳେ ଗୋଟେ, ଇଦ୍ ହେଉଛି ଇନଷ୍ଟିଙ୍କ୍ଟ ଆମର, ଯେଉଁଟାକି ଆମକୁ ଦରକାର କରେ ଇମିଡ଼ିଏଟଲି ଆମର ସେ ଇଚ୍ଛାଟା ପୂରଣ ହେଇଯିବା ଉଚିତ, ସେତେବେଳେ ଆମର ଇଦ୍ କାମ କରେ। ସୁପର ଇଗୋ କ'ଣ? ଯେତେବେଳେ ଆମ ଭିତରେ ଗୋଟେ ମୋରାଲିଟି ଆସିଯାଇଥାଏ, ନାଇଁ, ସେ ଜିନିଷଟା ଯଦି ଭୁଲ, ଆମେ ବର୍ତ୍ତମାନ ନ ସେ ଜିନିଷ ଗୁଡ଼ିକ କ'ଣ ନହେଲେ ମଧ୍ୟ ଚଳିବ। ଇଗୋ କ'ଣ କରେ? ଏଇ ଯେଉଁ ଇଗୋ ଅଛି, ଏଇଟା ହେଉଛି ରିଅଲିଟି, ଯେଉଁଟା ଇଦ୍ ଆଉ ସୁପର ଇଗୋ ଭିତରେ ଇଏ କ'ଣ କରେ? ବାଲାନ୍ସ କ୍ରିଏଟ୍ କରେ। Okay, always remember, ego id ଆଉ ସୁପର ଇଗୋ ମଧ୍ୟରେ ବାଲାନ୍ସ କ୍ରିଏଟ୍ କରେ। ଇଦ୍ କ'ଣ କରେ? ଗୋଟେ ଇଚ୍ଛାକୁ ସାଙ୍ଗେ ସାଙ୍ଗେ ପୂରଣ କରିବାକୁ ଚେଷ୍ଟା କରେ। ସୁପର ଇଗୋ କ'ଣ? ସେ ପୁରା ଡିଭାଇନ୍ ଆଞ୍ଜେଲ, ସେ କହିବ କି ନାଇଁ, ସେ ଜିନିଷ ନହେଲେ ହେବ। କିନ୍ତୁ ଇଗୋ କ'ଣ କରେ? ଇଦ୍ ଆଉ ଯେଉଁ ଇନଷ୍ଟିଙ୍କ୍ଟ ଆଉ ମୋରାଲିଟି ଭିତରେ ବାଲାନ୍ସ କରିକି ସେ କହିବ, ଠିକ୍ ଅଛି, ଯଦି ଏବେ ନ ହେଉଛି, ଯଦି ଆମେ ସେ ଜିନିଷଟା ଆମକୁ ଖୁସି ଦେଉଛି, ତାହେଲେ ଅଲଗା କୌଣସି ପ୍ରକାରରେ ଯେଉଁଟାକି ହାର୍ମ ନ ହେବ କାହାକୁ ବା କୌଣସି କ୍ଷତି ନ ହେବ, ସେ ଉପାୟରେ ମଧ୍ୟ ଆମେ କରିପାରିବା। ଓକେ, ଇଦ୍କୁ ବି ସପୋର୍ଟ କରୁଥିବ, ଇଗୋକୁ ବି, ସୁପର ଇଗୋକୁ ବି ସପୋର୍ଟ କରୁଥିବ। ଓକେ, ଏଇଟା ବାଲାନ୍ସ କରେ ଦୁଇଟା ଭିତରେ। ତ ଇଦ୍ କ'ଣ କହିଛି ଏଠି? The id is the primitive and instinctual part of the mind that operates on the pleasure principle, seeking immediate gratification of basic urges and drives. ଯେଉଁ ଆମର ବେସିକ୍ ଡ୍ରାଇଭ୍ ଆଉ ଅର୍ଜେସ୍ ଯେଉଁଟା ଇଚ୍ଛା ରହୁଛି, ସେଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଫୁଲଫିଲ୍ ହେଇଯିବା ଦରକାର। ଓକେ, କ୍ୟାରେକ୍ଟରିଷ୍ଟିକ୍ରେ କ'ଣ ଦେଇଛି? It is unconscious and operates without logical or moral constraints. It seeks pleasure and avoids pain. ତ ଏଥିରେ କ'ଣ ହୁଏ? ଏଇଟା ତାକୁ ଯେତିକି ଖୁସି ହିଁ ଦରକାର, ପେନ୍ ଆଭଏଡ଼ କରେ ସେ। ଓକେ, ଏ ଯେଉଁ ଇଦ୍ ଯେଉଁ ପର୍ସନାଲିଟିଟା ଆମର ଅଛି, ଇଦ୍ ଯେଉଁ କମ୍ପୋନେଣ୍ଟଟା, ଇମିଡ଼ିଏଟ୍ ତାର ସବୁ ଇଚ୍ଛା ପୂରଣ ହେଇଯିବା ଦରକାର। ଏବେ ଖାଇବାକୁ ଇଚ୍ଛା ଅଛି ମାନେ ଏବେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟି ମିଳିଯିବା ଦରକାର। It does not matter ସେ ଏବେ ଆଭେଲେବୁଲ୍ ଅଛି ନ ଅଛି, ସେ କଥା ଭାବେନି। ଓକେ, ଏକ୍ଜାମ୍ପଲ୍ ଯେମିତି a newborn infant crying when hungry, seeking immediate satisfaction. ଗୋଟେ ଛୁଆଟା ତାକୁ ଭୋକ ହେଲା, ସେ ସାଙ୍ଗେ ସାଙ୍ଗେ କାନ୍ଦିଲା, କ'ଣ ତାକୁ ସାଙ୍ଗେ ସାଙ୍ଗେ ଖାଦ୍ୟ ଦରକାର ହେଲା।
ତାକୁ ଖାଦ୍ୟ ନ ମିଳିବା ପର୍ଯ୍ୟନ୍ତ ସେ କାନ୍ଦ ବନ୍ଦ କରେନି, isn't it? ସେତେବେଳେ ମା ବ୍ୟସ୍ତ ଅଛି ୟା ଫିର୍ ପ୍ରାଇମେରୀ କେୟାର ଟେକର ବ୍ୟସ୍ତ ଅଛି କି କ'ଣ ଅଛି କି କିଛି ଟାଇମ୍ ଡିଲେ ହେଇପାରିବ ନାହିଁ, ସେମିତି ନାହିଁ। ତାକୁ ଭୋକ ଲାଗିଲା, ସେ କାନ୍ଦିଲା। ନେକ୍ସଟ କ'ଣ ଅଛି? Ego. Ego is second component. କ'ଣ ସେଟା? Description: the ego develops from the id to meet the demands of reality. Reality କ'ଣ ସେଇଟା ଇଗୋ ଶୋ କରେ। ଆକ୍ଚୁଆଲିରେ ରିଅଲିଟି କ'ଣ? It operates on the reality principle, seeking to satisfy the id's desire in way that are socially acceptable and realistic. ବର୍ତ୍ତମାନ ମୁଁ କ'ଣ କହୁଥିଲି ଟିକେ ଆଗରୁ? ଇଦ୍ ହେଉଛି ଇନଷ୍ଟିଙ୍କ୍ଟ, ମୋତେ କାମଟା ସାଙ୍ଗେ ସାଙ୍ଗେ ହେଇଯିବାର ଅଛି। ସୁପର ଇଗୋ ହେଉଛି ମୋରାଲିଟି, ଜିନିଷ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ ନ ହେବା ଉଚିତ। ଇଗୋ କ'ଣ କରୁଛି? ରିଅଲିଟି, ଯଦି ଜିନିଷଟି ଆମକୁ ଦରକାର ଅଛି ବା ପ୍ଲେଜର ଦେଉଛି, ତାକୁ ଆମେ କେଉଁ ୱେରେ, ସୋସିଆଲି ଆକ୍ସେପ୍ଟେବଲ୍ ୱେରେ ତାକୁ ଆମେ କେମିତି ସଲ୍ଭ କରିବା ବା ପାଇପାରିବା। କ୍ୟାରେକ୍ଟରିଷ୍ଟିକ୍ସ ସେମିତି ଇଗୋର କ'ଣ ରହୁଛି? The ego is conscious and rational, mediating between the demands of the id and the constraints of the external world. ଯେଉଁଟା ହିଁ ମୁଁ କହିଲି, ବର୍ତ୍ତମାନ ଇଗୋ କ'ଣ କରୁଛି? କନସିୟସ୍ ମାଇଣ୍ଡରେ ଥାଏ। ମନେ ରଖ, ଇଦ୍ ହେଉଛି ଅନକନସିୟସ୍, ଓକେ? ଇଗୋ କନସିୟସ୍ରେ ଥାଏ। କାହା କାହା ଭିତରେ ମେଡିଟେଟ୍ କରୁଛି ସିଏ? ଇଦ୍ ଆଉ constraints of the external world. Example ଯେମିତି, a child learning to delay gratification and wait for a meal instead of crying immediately when hungry. ଇଦ୍ରେ ଆମେ ଦେଖିଲେ ଛୋଟ ଝିଅଟି, ଛୋଟବେଳେ ଇଦ୍ ହିଁ କାମ କରିଥାଏ। ସେତେବେଳେ କ'ଣ ଅନକନସିୟସରେ ଥାଏ ସେ ପିଲାଟି। ସେ କ'ଣ କରେ? ତାକୁ ଭୋକ ଲାଗିଲା, ସେ କାନ୍ଦିବା ଷ୍ଟାର୍ଟ କରିଦେଲା। କିନ୍ତୁ ଯେମିତି ଟିକେ ବଡ଼ ହୁଏ, ସେତେବେଳେ କ'ଣ ହୁଏ? ତାର ଇଗୋ ଯେତେବେଳେ ଡେଭଲପ୍ ହୋଇଥାଏ, ସେତେବେଳେ ସେ କ'ଣ ଜାଣେ? ଠିକ୍ ଅଛି, ଯଦି ଭୋକ ଲାଗୁଛି, ମା ଆଣିକିରି ମୋ ଆଗରେ ଥାଳି ବା ଭାତ ବାଢ଼ିକି ଥୋଇବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି ନ କାନ୍ଦିକି। ଓକେ, ଇମିଡ଼ିଏଟଲି when ହଙ୍ଗରି, ନ କାନ୍ଦିକି କିଛି ସମୟ ଅପେକ୍ଷା କରିବି, ସୋ that ଖାଦ୍ୟ ମୋ ପାଖକୁ ଆସିବ। ବୁଝିହେଲା? ନେକ୍ସଟ ଆମେ ଦେଖିବା ସୁପର ଇଗୋ। ସୁପର ଇଗୋ କ'ଣ? ସୁପର ଇଗୋ ହେଉଛି third component. Description: the superego develops around the age of 5 or 6 and represents internalized societal and parental standards of morality and ethics. Super ego କ'ଣ କରେ? Develop around the age of କେତେରୁ କେତେ? 5-6 ଇୟର୍ରୁ ସୁପର ଇଗୋ ଷ୍ଟାର୍ଟ ହେଇଯାଇଥାଏ। ମୁଁ ଆଗରୁ ବି କହିଥିଲି ଗୋଟେ ଥର, ମନେ ଥିବ। 5 ବର୍ଷରୁ ଆମର କ'ଣ ମୋରାଲ ଡେଭଲପମେଣ୍ଟ ହେଇଯାଇଥାଏ, ମୋରାଲିଟି ଆସିଯାଇଥାଏ 5 ବର୍ଷ ପାଖାପାଖିରୁ। କ୍ୟାରେକ୍ଟରିଷ୍ଟିକ୍ସ ଆର କ'ଣ ରହୁଛି? It operates on the morality principle, striving for perfection and enforcing moral standards through feelings of guilt and shame. ଇଏ ସୁପର ଇଗୋ କ'ଣ କରେ? ସେ ତାର ମୋରାଲ ପ୍ରିନ୍ସିପଲ୍ ଉପରେ ହିଁ ଚାଲେ। ସେ ପରଫେକ୍ସନ୍ ଖୋଜେ। ସମସ୍ତେ ତ ପରଫେକ୍ଟ ହେଇପାରିବେନି, କିନ୍ତୁ ସୁପର ଇଗୋ ଯେତେବେଳେ ପର୍ସନାଲିଟି ଆସିଯାଏ, ସେତେବେଳେ ପରଫେକ୍ସନ୍ ଖୋଜେ ସେ, enforcing moral standard through feelings of guilt of shame. କେଉଁ ଜିନିଷ କଲେ ଭୁଲ ହେଉଛି, କେଉଁ ଜିନିଷ କଲେ ଆମକୁ ଲଜ୍ଜା ହେଉଛି, କେଉଁ ଜିନିଷ କଲେ ଆମକୁ ଲଜ୍ଜା ହେବନି, କେଉଁ ଜିନିଷ ଭୁଲ ହେବନି, ଭୁଲ ଠିକ୍ ଭିତରେ ଯେଉଁ ଆମର ରହିଛି ଡିଫରେନ୍ସ, ଡିଫରେନ୍ସିଏଟ୍ କରିପାରେ। Example, a person feeling guilty after telling a lie because it violates their internalized sense of honesty. ଗୋଟେ ପର୍ସନ୍ ଯଦି ମିଛ କହିସାରିବା ପରେ ସେ କ'ଣ କରୁଛି? ଗିଲ୍ଟି ଫିଲ୍ କରୁଛି ବା ତାକୁ ଖରାପ ଲାଗୁଛି। କାହିଁକି ନା ସେ ଜାଣିପାରୁଛି, ତାର ଯେତେବେଳେ ସୁପର ଇଗୋ ଆସିଯାଉଛି, ସେ ତାର ଅନେଷ୍ଟି ଭାୟୋଲେଟ୍ ହେଉଛି ବା ଅନେଷ୍ଟି ସେ ଦେଖେଇ ପାରିଲାନି, ଡିସଅନେଷ୍ଟ ହେଇଗଲା ବୋଲି ତାକୁ ଖରାପ ଲାଗୁଛି, ରାଇଟ୍? ତାପରେ କ'ଣ? Sigmund Freud psychoanalytical theory offer several educational implications. ବର୍ତ୍ତମାନ ଆସିଗଲା ଏଜୁକେସନାଲ ଇମ୍ପ୍ଲିକେସନ୍। ଆମେ ଯେକୌଣସି ଥିଓରି ପଢ଼ୁଛେ, ସବୁ ଥିଓରିର ଆମେ ଏଜୁକେସନାଲ ଇମ୍ପ୍ଲିକେସନ୍ସ ପଢ଼ୁଛେ, ରାଇଟ୍? ତ ଏଇଥିରେ ବି ଏଜୁକେସନାଲ ଇମ୍ପ୍ଲିକେସନ୍ ଅଛି। କ'ଣ କ'ଣ ଦେଖିବା? ପ୍ରଥମେ ହେଉଛି behaviour management. Understanding that students may act impulsively, id driven helps educator develop strategies from managing behavior. This includes setting clear rules and consequences to guide students toward more controlled actions. ବୁଝିପାରିଲ? ଇଦ୍ ଇନଷ୍ଟିଙ୍କ୍ଟ ଯେତେବେଳେ ଆସେ, ଆମକୁ ଇମିଡ଼ିଏଟ୍ ଆମକୁ ସେ ପ୍ଲେଜର ବା ସେଇ ଜିନିଷଟି ମିଳିବା ଉଚିତ। କାହିଁକିନା ଆମର ଇଦ୍ ସବୁବେଳେ କ'ଣ ପ୍ଲେଜର ସିକିଂ, ପେନ୍କୁ ଆଭଏଡ଼ କରେ।
ତ ଯଦି ଗୋଟେ ଟିଚର ଏଇ ରିଗାର୍ଡ଼ିଂ ଏଇ ଥିଓରି ଯଦି ପଢ଼ୁଛି, ସେ କ'ଣ ଜାଣିପାରିବ ଗୋଟେ ପିଲା କେତେବେଳେ ତାର ଇଦ୍ ଇନଷ୍ଟିଙ୍କ୍ଟ କାମ କରୁଛି। ସୋ that ଆକର୍ଡ଼ିଂଲି ସେ କ'ଣ କରିବ? ରୁଲ୍ସ ଆଉ ରେଗୁଲେସନ୍ସ ସବୁ କନସିକ୍ୱେନ୍ସେସ୍ ତିଆରି କରିବ। ଯଦି ସେ ପିଲାଟି ପ୍ଲେଜର୍ ପାଇଁ ଆଉ ଗୋଟେ ପିଲାକୁ ମାରିଲେ ତାକୁ ଖୁସି ଲାଗୁଛି, ତାମାନେ ସେ ସେଠି ରୁଲ୍ ହିଁ କ୍ରିଏଟ୍ କରିବ ଟିଚର, ଯଦି ତୁ ମାରିବୁ ତାହେଲେ ତୋତେ ପନିସମେଣ୍ଟ ମିଳିବ। ଆକର୍ଡ଼ିଂଲି ଷ୍ଟୁଡେଣ୍ଟ ରିଆକ୍ଟ କରିବ। ଓକେ, ସେମିତି ବିହେଭିୟର ମ୍ୟାନେଜମେଣ୍ଟରେ ଏଇଟା ହେଲ୍ପ କରୁଛି। ନେକ୍ସଟ କ'ଣ? Support for emotional and social development. Recognizing that students grapple with internal conflicts between immediate desires and moral values helps educators support their emotional growth. Self regulation, conflict resolution ଏସବୁ ଗୁଡ଼ାକ ଶିଖଉଛି ଟିଚର। ଏଇ ଷ୍ଟେପ୍ରେ କ'ଣ କରୁଛି? ତାର ଇମୋସନାଲ ସୋସିଆଲ ଡେଭଲପମେଣ୍ଟରେ ମଧ୍ୟ କରେଇ ପାରୁଛି। କେମିତି? ଇଦ୍ ଆଉ ସୁପର ଇଗୋ ଭିତରେ ଇଗୋ ରହିକିରି ତାକୁ ବାଲାନ୍ସ କରୁଛି। ଷ୍ଟୁଡେଣ୍ଟର ଯେଉଁ ଇଣ୍ଟରନାଲ କନଫ୍ଲିକ୍ଟ ରହୁଛି କାହା ଭିତରେ? ଇଦ୍ ଆଉ ସୁପର ଇଗୋ ଭିତରେ। ଇମିଡ଼ିଏଟ୍ ଡିଜାୟାର ହେଉଛି ଇଦ୍ ଆଉ ମୋରାଲ ଭ୍ୟାଲ୍ୟୁଜ୍ ଯେଉଁଟା ରହୁଛି ସୁପର ଇଗୋ। ଏଜୁକେଟର ହେଲ୍ପ କରୁଛି କି ସେ ପିଲାମାନଙ୍କୁ ଗାଇଡ଼ କରିପାରିବ ପ୍ରପରଲି, କେଉଁଟା ଚୁଜ୍ କରିବା ଉଚିତ। ନେକ୍ସଟ କ'ଣ? Personalized learning. By acknowledging that students have different levels of ego development and moral influence, educator can tailor the teaching method. ତ ଗୋଟେ ଏଜୁକେଟର କ'ଣ କରିପାରିବ? ପର୍ସନାଲାଇଜଡ ଲର୍ଣ୍ଣିଂ କରିପାରିବ। ଡିଫରେଣ୍ଟ ଟାଇପ୍ର ଷ୍ଟୁଡେଣ୍ଟ ଥାଆନ୍ତି। ଡିଫରେଣ୍ଟ ଟାଇପ୍ର ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି, ସେମାନଙ୍କର ବିହେଭିଅର ମଧ୍ୟ ଡିଫରେଣ୍ଟ ରହିଛି। ସେମାନଙ୍କର id, ego, super ego, instinct ଯେଉଁ ସବୁ ତାଙ୍କର ରହିଛି, ଇଦ୍ ଇନଷ୍ଟିଙ୍କ୍ଟ, ସୁପର ଇଗୋ, ଯେଉଁ ମୋରାଲିଟି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ଆକର୍ଡ଼ିଂଲି ସେ ପର୍ସନାଲାଇଜଡ ମାନେ ପ୍ରତି ପିଲା କ'ଣ ଚାହୁଁଛି, ଆକର୍ଡ଼ିଂଲି ସେ ତାକୁ ଡିଲ୍ କରିପାରିବ। ପର୍ସନାଲାଇଜଡ ଲର୍ଣ୍ଣିଂ ଇମୋସନାଲ ସେଫ୍ଟି ଦେଇପାରିବ, କ୍ରିଏଟିଂ ସପୋର୍ଟିଭ୍ କ୍ଲାସରୁମ୍ ଦେଇପାରିବ, ଏନଭାରମେଣ୍ଟ ଯେଉଁଟା ଆଡ୍ରେସ୍ କରିବ କ'ଣ ପିଲାଙ୍କର ଇମୋସନାଲ ନିଡ଼୍କୁ, facilitating better learning and development by alleviating internal anxiety or conflict. ତାଙ୍କର ଡେଭଲପମେଣ୍ଟ ବାଇ ଆଲିଭିଏଟିଂ। ଆଲିଭିଏଟିଂ ମାନେ ହେଉଛି କିଛି ଗୋଟେ ଜିନିଷକୁ କମ୍ କରେଇଦେବା। ଓକେ, ମାନେ less strong or bad, making something less strong or bad, less bad, ମାନେ କିଛି ଜିନିଷକୁ ଅଧିକା ଖରାପ ହେବାରୁ ବଞ୍ଚେଇବା ବା ଅଧିକା ଡିଫିକଲ୍ଟିରୁ ବଞ୍ଚେଇବା, ଯେଉଁଟା ତାର ଇଣ୍ଟରନାଲ ଆଙ୍ଗଜାଇଟି ଆଉ କନଫ୍ଲିକ୍ଟ ଯେଉଁଟା ଗୋଟେ ପିଲା ଭିତରେ ଆସୁଛି, ସେଇଟାକୁ କମ୍ କରିବା। ଓକେ, ଇମୋସନାଲ ସେଫ୍ଟିରେ ହେଲ୍ପ କରୁଛି। ନେକ୍ସଟ କ'ଣ ଅଛି? Moral and ethical education. Using Freud's concept of superego, educators can guide students in developing strong moral values and ethical behavior through discussion of moral dilemmas and positive role modeling. ତ ମୋରାଲ ଭ୍ୟାଲ୍ୟୁଜ୍ ଆଉ ଏଥିକାଲ ଏଜୁକେସନ୍ ମଧ୍ୟ ଦେବ। ଯେଉଁ ଫ୍ରଏଡଙ୍କର ଯେଉଁ ସୁପର ଇଗୋ କନସେପ୍ଟ ଅଛି, ତାକୁ ନେଇକରି ଗୋଟେ ଟିଚର ଯଦି ସେ କନସେପ୍ଟ ବେଟର ୱେରେ ଜାଣିପାରୁଛି, ତ ପିଲାମାନଙ୍କର moral values, strong moral values develop କରିବାରେ ହେଲ୍ପ କରିବ, ତାଙ୍କର ବିହେଭିଅର କଣ୍ଟ୍ରୋଲ କରିପାରିବ, ମୋରାଲ ଡିଲେମା ଆଉ ପଜିଟିଭ୍ ରୋଲ୍ ମଡେଲିଂ ମଧ୍ୟ କରିବା ପାଇଁ ହେଲ୍ପ କରିପାରିବ। ହୋପଫୁଲି ଆପଣମାନେ ବୁଝିପାରିଥିବେ ଆଜି ଆମମାନେ ଏଇ କ୍ଲାସ୍ରେ କ'ଣ କ'ଣ କମ୍ପ୍ଲିଟ୍ କଲେ। ସିଗମଣ୍ଡ ଫ୍ରଏଡଙ୍କର ଯେଉଁ ଅଛି topographic model of mind and structural model of mind, ସେ କେମିତି ଟପୋଗ୍ରାଫିକ୍ ମଡେଲରେ ତିନିଟା ପାର୍ଟରେ ବିଭକ୍ତ କରିଛନ୍ତି, ଯେଉଁଟା ହେଉଛି କନସିୟସ୍, ପ୍ରି କନସିୟସ୍ ଆଣ୍ଡ ଅନକନସିୟସ୍। ସେମିତି ଇଦ୍, ଇଗୋ, ସୁପର ଇଗୋ ହେଉଛି components of structural model of ମାଇଣ୍ଡର। ତ ସେ ଟାଇମ୍ରେ ଡେଭଲପମେଣ୍ଟ କେମିତି କ'ଣ ହେଉଛି, ତାକୁ ସେ କେମିତି ହେଲ୍ପ କରୁଛି ଗୋଟେ ପର୍ସନର ପର୍ସନାଲିଟି ଡିସାଇଡ଼୍ କରିବାରେ, ପର୍ସନାଲିଟିକୁ ଜାଣିବାରେ ଏବଂ ଆର ଏଜୁକେସନାଲ୍ ଇମ୍ପ୍ଲିକେସନ୍ ମଧ୍ୟ ଆମେମାନେ ପଢ଼ିଲେ। ଆଜିର କ୍ଲାସ୍କୁ ଏଇଠି ରଖିବା। ଧନ୍ୟବାଦ।
ଏହିପରିକା ଫ୍ରି କ୍ଲାସେସ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।